ରାନୀ, ଗୋଟେ କଥା କହିବାର ଥିଲା। ମାନେ ମୋର ଆଉ ତମ ବିଷୟଟା ମୁଁ ନିଖିଲକୁ କହିଦେଇଛି।
ମାନେ? ମାନେ କହୁଛି, ସାନ ଭାଇ କଣ କହିଲା?
ଖାଲି ଏତିକି ଶୁଣି ରଖ, ମୁଁ ନିଖିଲକୁ କହିଛି ତମେ ପୁରା ବଦଳି ଯାଇଛ, ତମେ ଆଉ କୌଣସି ଭୁଲ କରିବନି। ମୁଁ ତ ତମକୁ କଥା ଦେଇଛି ରାନୀ, ତମକୁ ମୁଁ ବାହା ହେଇ ଆମ ଘରକୁ ଆଣିବି।
ସତ କହୁଛ ତ ଆଦି? ତମେ ଯଦି ମତେ ବାହା ନ ହବ ତାହେଲେ ମୁଁ ରହିପାରିବିନି। I can't live without you, Adi.
Oh come on, what is this? ଏଭଳି କଥା କିନ୍ତୁ ମତେ ଜମା ବି ଭଲ ଲାଗେନି। ଏସବୁ କଥା କେବେ ହେଲେ ବି କହିବନି, ଠିକ ଅଛି? ଶୁଣ, ମୋର ଏବେ ବହୁତ କାମ ଅଛି, ମୁଁ ରଖୁଛି। Bye, see you.
Bye.
ଆରେ ବାବାରେ ବାବାରେ, ବଢିଆ ତ ଅଭିନୟଟା ତ ବଢିଆ ଶିଖିଛୁ ଲୋ। କୋଉଠି ଶିଖିଲୁ ଏତେ ସୁନ୍ଦର ଅଭିନୟ?
ଅଭିନୟ? ଏଇ ଅଭିନୟ ଫଭିନୟ କେବଳ ମାତ୍ର ଗୋଟିଏ ଲକ୍ଷ୍ୟ ପୂରଣ କରିବାର ଉଦ୍ଦେଶ୍ୟରେ। ସେଇଟା ହେଲା ଚୌଧୁରୀ ପରିବାରକୁ ବୋହୂ ହେଇଯିବା। ବାସ୍, ତାପରେ ଶ୍ୟାମାକୁ ଯୋଉଦିନ ସୁଯୋଗ ପାଇବି, ଆଜି ନହେଲେ କାଲି ସାରା ଜୀବନ ପାଇଁ ଶେଷ କରିଦେବି।
ହଁ ରାଧା, ଥରେ ଖାଲି ତୁ ଆଦିତ୍ୟର ହାତ ଧରି ସେ ଘରେ ପାଦ ରଖ, ଆଉ ତାପରେ ବସନ୍ତ ଚୌଧୁରୀ, ନିଖିଲ ଚୌଧୁରୀ, ତମେ ମାନେ କରିଥିବା ପ୍ରତ୍ୟେକଟା ଅପମାନର ଗଣି ଗଣି ପ୍ରତିଶୋଧ ନେବା ଆମେ ରାଧା, ଗଣି ଗଣି ପ୍ରତିଶୋଧ ନେବା। ଆଉ ତାପରେ ଆଜି ହିଁ ତ ଶେଷ ହଉଛି ନିଖିଲ ବଧ ପାଲା। ବାସ୍, ଶ୍ୟାମା ଏକା ଅସହାୟ, ଆଉ ସେଇ ଏକା ଶ୍ୟାମାକୁ ଆମେ ଦି ଜଣ ମା ଝିଅ ମିଶି ଆଛ କରି ଚକି ଭିତରେ ପେଶିବା।
ଏତେ ଡେରି ହେଇଗଲାଣି ଯେ।
ମା, କୋଉଠି ପକେଇବି?
ହଁ, ଏଇଠି ପକା, ପକା, ପକା। ପକେଇଲୁ ଏଇଠି? ଏଇଠି ପକା, ଏଇଠି। ଆରେ ଶଙ୍ଖଟା ଆଣିଲୁ, ଶଙ୍ଖଟା ଆଣିଲୁ। ରଖ ରଖ, ଏଇଠି ଶଙ୍ଖଟା ରଖ, ଏଇଠି ରଖ। ଆରେ
ମୁଁ କଣ ଆଣିବି କୁହ?
ଆରେ ଦହି ଭାତ କୁଆଡେ ଗଲା? ନେଇକି ଆ ଜଲ୍ଦି।
ଦଉଛି, ଦଉଛି,
ଆରେ ଦହି ଭାତଟା ନେଇ ଆ। ଆରେ ଆରେ ଦହି ଭାତଟା ଆଣିବାକୁ ଡେରି କରୁଛୁ କାହିଁକି ଯେ? ନେଇ ଆସ। ଏ
ନିଅ ନିଅ, ଏଇ ନିଅ, ଏଇ ନିଅ।
ଯାଉଛି ଯାଉଛି।
ଆରେ ଯାଉଛି ଯାଉଛି କହିଲେ କଣ ଚଳିବ? ବିଧିର ସମୟ ହେଇଗଲାଣି ଯେ। ୟା ପରେ ଦିଅ ମଙ୍ଗୁଳି ହବ, ହଳଦୀ ଲଗା, କେତେ କାମ ବାକି ଅଛି। କେତେବେଳେ ସବୁ ହବ କୁହ ତ?
ପରା ଆପଣଙ୍କ ଝିଅକୁ ମୁଁ ନେଇ ଆସିବାକୁ ଯାଇଥିଲି। ବାବାରେ ବାବା, ବାହା ହବା ପାଇଁ ତ ଏକାବେଳେ ପାଗଳ ହେଇଯାଉଛି। ନା ମା, ମୁଁ ମିଛ କଥା ଜମା କହୁନି, ମୁଁ ଦେଖିଛି ରାତିରେ ନା ଇଏ ନିଖିଲଙ୍କ ସହିତ କଥା ହଉଥିଲା।
ଭାଉଜ, ତମେ ଟିକେ ଚୁପ୍ କରିବ କି?
କାହିଁକି ଚୁପ୍ ହେବି? ଜାଣିଛନ୍ତି ମା, ଏବେ ବି ଫୋନରେ କଥା ହଉଥିଲା, ମୁଁ ତ ଟାଣିକି ନେଇ ଆସିଲି।
ଠିକ ଅଛି, ଠିକ
ବାବାରେ ବାବା, କି ପ୍ରେମ, କି ପ୍ରେମ।
ଠିକ ଅଛି, ଠିକ ଅଛି। ସ୍ୱାମୀ ସ୍ତ୍ରୀ ପ୍ରେମ ଏମିତି ରହିବା ବହୁତ ଭଲ। ତୁ ବସ ତ ଏଠି।
ତମେ ବି।
ଠିକ ଅଛି, ତୁ ବସ ବସ।
ବସ ବସ, ଆଉ ଲାଜ କରିବା ଦରକାର ନାହିଁ।
ହଇରେ, ଶୁଣିଛି ନିଖିଲଙ୍କର କୁଆଡେ ଅନ୍ୟ ଜାଗାରେ ଏସବୁ ବିଧି ହଉଛି।
ହଁ ମା, ସିଏ ତ କାମ ପାଇଁ ବାହାରକୁ ଯାଇଛନ୍ତି, ସେ ପାହାଡ଼ପୁରରେ ଅଛନ୍ତି। ତେଣୁ ହୋଟେଲରେ କ'ଣ କ'ଣ କର୍ପ ନା କ'ଣ କ'ଣ ଗୋଟେ ବିଧି ପାଳନ ହବ। ମଝିରେ ମଝିରେ ଏମିତି ଥଟ୍ଟା ମଜା କରି କଥା କୁହନ୍ତି ଯେ ମୁଁ ତ କିଛି ବି ବୁଝିପାରେନି।
ହଁ ହଁ, ଏବେ ତ କେତେ ଥଟ୍ଟା ମଜା ହବ ନୁହଁ କି ଗୁଡିମା? ତତେ ସେ ପଦେ ଶୁଣେଇବେ, ତୁ ପୁଣି ସେ ପଦକର ଉତ୍ତର ଦବୁ। ତେବେ ତୁ କିନ୍ତୁ ଭଲ ଭାଗ୍ୟ ନେଇ ଜନ୍ମ ହେଇଛୁ। କଣ ମା, ସେଇଆଟି? ଆମ ମାନଙ୍କ ଭଳି ତ ଆଉ ପୋଡା କପାଳ ନୁହଁ। ତୁ ଏକାବେଳେ ସେ ରାଜ ଉଆସରେ ରାଜରାଣୀ ହେଇ ସୁନା ସବାରିରେ ଯାଇ ବସିବୁ, ଆଉ ତୋ ଯା ତୋ ଶାଶୁ ତତେ ରାନ୍ଧି ବାଢି ଖୁଆଇବେ।
ଭାଉଜ, ତମେ ବି କିନ୍ତୁ ଶାଶୁ ପାଇଛ ବହୁତ ଭଲ।
ମୋ ମା ଏବେ ବି ତମକୁ ରାନ୍ଧି ବାଢ଼ି ଖୁଆଉଛନ୍ତି।
ହଁ ହଁ, ସେ ଠିକ ଅଛି। ଏବେ ଚାଲ ତ ଚାଲ, ବିଧି କାମଟା ଆଗ ସାରିଦେ। କାଲି ତ ପୁଣି ଉପାସ କରି ରହିଥିଲୁ, ମାନସିକ କରିଥିଲୁ। ଏବେ ସବୁ ବିଧି କାମ ଶେଷ କରି ଆମକୁ ଟିକେ ଉଦ୍ଧାର କର। ବାବାରେ ବାବା, ଆସିଲା ବେଳୁ ନିଜେ ବି ପାଗଳ ହଉଛି ଆଉ ଆମ ସମସ୍ତଙ୍କୁ ବି ପାଗଳ କରି ରଖିଛି। ଚାଲନ୍ତୁ ମା, ଆରମ୍ଭ କରନ୍ତୁ।
ତୋର ମନେ ଅଛି ଶ୍ୟାମା, ଗତଥର ତତେ ଠିକ୍ ଏଇଭଳି ମୁଁ ଖୁଆଇ ଦେଇଥିଲି?
ହଁ ମା, ମନେ ଅଛି।
ସେତେବେଳେ ମୁଁ କ'ଣ ଜାଣିଥିଲି ତୋର ତ୍ରିଲୋଚନ ବଡ଼ ବାପା ସେ ଜଘନ୍ୟ ଗୋଟେ, କେତେ ଘୃଣ୍ୟ ଗୋଟେ ଫାନ୍ଦରେ ତୋତେ ଫସେଇଥିଲେ। କିନ୍ତୁ ଦେଖ, କୃଷ୍ଣ ଅଛନ୍ତି। ଏଇ ଯୋଉ କଥାରେ କୁହନ୍ତିନି, ରଖେ ହରି ତ ମାରେ କିଏ, ଆଜି ସେ କୋଉଠି ଆଉ ତୁ କୋଉଠି? ତୋର ସତ ଗୁଣ, ନିଷ୍ଠା ଏସବୁ ଆଜି ସ୍ୱୀକୃତି ପାଇଛି। ସତ ସତିକା ନିୟମ ମାନି ଆଜି ତୋର ବାହାଘର ହଉଛି। ଆଜି ମୋ ଆଖିର ଲୁହ ବୋଲ ମାନୁନି ରେ, ବୋଲ ମାନୁନି।
ମା,
ଏଇ ଦେଖ, ଏଇ ଦେଖ, ଏଇ କନ୍ଦାକଟା ଆରମ୍ଭ ହେଇଗଲା। ଆଚ୍ଛା ମା, ସକାଳୁ ସକାଳୁ ପୁଣି କନ୍ଦାକଟା କରୁଛନ୍ତି କାହିଁକି କୁହନ୍ତୁ ତ ଦେଖି? ମୁଁ ଟିକେ ଭାବିଥିଲି ସକାଳୁ ସକାଳୁ ସମସ୍ତେ ମିଶି ଟିକେ ହସ ଖୁସି କରିବା, ତା ନାଇଁ। ଚାଲନ୍ତୁ ଚାଲନ୍ତୁ, ଆରମ୍ଭ କରନ୍ତୁ, ଖୁଆଇ ଦିଅନ୍ତୁ ତାକୁ। ଆଉ ଏଇ ଦେଖ, ତମେ ସବୁ ହାଁ କରି ଠିଆ ହେଇଛ କଣ?
ହଁ, ହୁଳହୁଳି ଦିଅ, ହୁଳହୁଳି ଦିଅ।
ଟିକେ ହୁଳୁହୁଳି ଦିଅ ତ, ହୁଳୁହୁଳି ଦିଅ।
ତମେ ସବୁ ମାନେ ଏଠି କଣ? ଓ, ଏବେ ମୁଁ ବୁଝିଲି ଭାଇ, ଏଇଥିପାଇଁ ତମେ ଏଟାକୁ କର୍ପୋରେଟ ଦିଅ ମଙ୍ଗଳା କହୁଥିଲ, ରାଇଟ୍?
ଏକ୍ଜାକ୍ଟଲି। ଏମାନେ ତତେ ଦଧିମଙ୍ଗଳ ଖାଇବା ଖୁଆଇବେ, ୟା ପରେ ପୁରୋହିତ ମହାଶୟ ଆସିବେ, ତୋର ବିଧି ଏଇଠି ହବ, ତାପରେ ମୁଁ ତତେ ସିଧା ଫ୍ୟାକ୍ଟ୍ରି ନେଇଯିବି।
ସାର୍, ଆଜି ଆପଣଙ୍କର ବାହାଘର। ଆଦି ସାର୍ଙ୍କ ପାଖରୁ ଆମେ ଏ ଖୁସି ଖବରଟା ଜାଣିବା ପରେ ଆମେ ଆପଣଙ୍କୁ ଶୁଭେଚ୍ଛା ଜଣାଇବାକୁ ଆସିଛୁ।
Thank you, thank you so much.
ଚାଲ, ଆଉ ଠିଆ ହେଇ ରହନା, ବସ ଏଇଠି।
ଆଚ୍ଛା ବାବା, ଠିକ ଅଛି, ଠିକ ଅଛି। କର୍ପୋରେଟ ଦିଅ ମଙ୍ଗୁଳା। ଆଦିତ୍ୟ ଭାଇ, ଗୋଟେ କଥା ତମେ ଜାଣିଛ ନା, ମା ଦେଖିଲେ ଏସବୁ ଭାରି ଖୁସି ହେଇଥାନ୍ତେ।
ବଡ ମାଙ୍କୁ ଏବେ ଖୁସି କରିଦଉଛି।
କେମିତି?
ଭିଡିଓ କଲ୍ କରିବି। ଆରେ ରହ।
ଭିଡିଓ କଲ୍? ହଁ ହଁ, କର କର କର।
ମା, ଏ ମା, ଏଇ ଦେଖ, ଆଦିତ୍ୟ ଭାଇ ଭିଡିଓ କଲ୍ କରିଛି। ଆରେ ମା, ତମେ କୁଆଡେ ଗଲ? ଶୀଘ୍ର ଆସ, ବଡ ଭାଉଜ।
ଏଇ ଆସିଗଲି, ଆସିଗଲି, ଆସିଗଲି। କୋଉଠି?
ଏଇ ତ ମା ଆସିଗଲେଣି।
କୋଉଠି? ମତେ ଦେଖା, ଦେଖା।
ଏଇ ଦେଖ।
ଦେଖା।
ଆଦିତ୍ୟ ଭାଇ ଭଲ ସବୁ କିଛି ଆରେଞ୍ଜ କରି ନିଖିଲର ସବୁ ବିଧି ପାଳନ କରୁଛି।
ଦେଖୁଛୁ ବଡ ବୋଉ, କହିଥିଲି ନା ଆଦି ବହୁତ ଭଲ ପିଲା।
ଆରେ କଥା କୁହ।
ହଁ, ଦେ ଦେ ଦେ, ମତେ ଦେ।
ହ୍ୟାଲୋ ବଡ ମା।
ହଁ।
ଏଇ ଦେଖ ବଡ ମା, ଦଧିମଙ୍ଗଳର ଆରେଞ୍ଜମେଣ୍ଟ ଦେଖୁଛ? ଦେଖ, ଅଫିସର ସବୁ ଏମ୍ପ୍ଲୟି ଆସିଛନ୍ତି। ଏଇ ଦେଖ, ଦେଖୁଛ, ସକାଳୁ ସକାଳୁ ଉଠି ସମସ୍ତେ ତମ ପୁଅ ପାଇଁ ଆସିଛନ୍ତି।
ଏଇ ପୁରୋହିତ ମହାଶୟ କୋଉଠି? ତାଙ୍କୁ ଦେଖେଇଲୁ। ସତ କଥା କହୁଛୁ ନା ନାଇଁ? ହଁ?
ଆରେ ପୁରୋହିତ ମହାଶୟ କଣ, ନିଖିଲକୁ ଦେଖାଅ। ନିଖିଲ କୋଉଠି?
ହଁ, ନିଖିଲ କୋଉଠି?
ନିଖିଲ, ଏଇ ତ ତମ ପୁଅ, ଦେଖ।
ମା, ସକାଳୁ ସକାଳୁ ଏତେ ସବୁ ଖାଇବା ଖାଇ ହୁଏ ନା କଣ? ବହୁତ ଖରାପ ଖାଇବାକୁ। ପ୍ଲିଜ, ମୁଁ ନା ଖାଇପାରୁନି ଏଗୁଡାକ।
ପୁଣି ତୁ ଆରମ୍ଭ କରିଦେଲୁ। ମୁଁ ଜାଣିଛି ତୁ ଏଇଆ କହିବୁ। ଏମିତି ସବୁ କଥା କୁହନ୍ତିନି ବାବା। ଏଠି ଥିଲେ ମୁଁ ତ କାନ ଧରି ଚକଟିକି ତୋ ପାଟିରେ ଜୋର କରି ପୁରେଇ ଦେଇଥାନ୍ତି, ବୁଝିଲୁ? ସେଠି ତ ମୁଁ ନାହିଁ। ଖାଇଦେ ବାବା, ଥାଳିରେ ଯେମିତି ଟିକେ ବି ବାକି ରହିବନି। ଦିନ ସାରା କିନ୍ତୁ କିଛି ଖାଇବାକୁ ମିଳିବନି, ଏକଦମ ଉପବାସ।
ନିଖିଲ, ମା ଠିକ କହୁଛନ୍ତି, ଖାଇଦେ ଖାଇଦେ, ଦିନ ସାରା କିଛି ଖାଇପାରିବୁନି।
ଏ ଶୁଣ, ସେଠିକି ଯାଇ ତତେ ଯଦି କହିବି ଲୁଚି ଲୁଚି ମୋ ପାଇଁ କିଛି ଆଣିଦେ, ତୁ କଣ ଆଣିଦବୁନି?
ଏଇ, କଣ କହିଲୁ?
ପାଇବୁ ପାଇବୁ। ମୁଁ ଦେବି, ମୁଁ ଦେବି।
ବାହାଘରରେ ଉପବାସ କରି ରହିବାକୁ ହୁଏ ତୁ ଜାଣିନୁ? ତୁ ମୋ ସାମ୍ନାରେ ଭାଇକୁ ଏସବୁ କଥା ଗୁଡା କହୁଥିଲି ଯେ କାହାକୁ ଇସାରା? ଏଇ ଏଇ, ସେଇଆ କହୁନୁ ତୁ ତାକୁ କଣ ଶିଖଉଛୁ?
ମୁଁ ପୁଣି କଣ କଲି? ଆରେ ମୁଁ ପୁଣି କଣ କଲି?
ଆଁ?
କାଇଁ?
ଯେତେ ସବୁ ବଦମାସିର ମୂଳ। ହଁ, ତତେ ଦେଖିଲେ ଏଇ ସବୁ ଉଦ୍ଭଟ ବୁଦ୍ଧି ତା ମୁଣ୍ଡକୁ ଆସେ। କାହିଁକି ଏସବୁ କରୁଛୁ?
ଯା ବାବା, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସବୁ ଦୋଷ ତ ମୋର ହେଇଗଲା।
ହଁ।
ବଡ ଭାଉଜ, ଦେଖ ନା ମା କଣ କହୁଛନ୍ତି।
ଠିକ କରିଛନ୍ତି।
ବଡ଼ ଭାଉଜ କଣ ଦେଖିବ ମା? ବଡ଼ ଭାଉଜ ସବୁ ବୁଝୁଛି। ଏଇ, ତୁ ମୋ କଥା ଶୁଣନା, ଅନିୟମ କର ନା ବାବା। ଏତେ ଦୂରରେ ମୁଁ କଣ କରିବି କହିଲୁ? ତୋ ଉପରେ ତ ଭରସା। ଆଉ ଯଦି ନ ଶୁଣିବୁ ତାହେଲେ ମୁଁ ଜଣକୁ କିନ୍ତୁ ତୋ ନାଁରେ ଅଭିଯୋଗ କରିବି। ଶ୍ୟାମାକୁ ସବୁ କହିଦେବି, ଦେଖିବି କେମିତି ତା କଥାକୁ ଅମାନ୍ୟ କରୁଛ ତମାନେ।
ଯା ବାବା, ଏମିତି ଶ୍ୟାମା ନାଁରେ ଭୟ ଦେଖାଉଛ। ବଡ ଭାଉଜ କିଛି କୁହ ନା।
ମୁଁ ବି କହିଦେବି ଶ୍ୟାମାକୁ।
ସମସ୍ତେ ଶ୍ୟାମାକୁ କହିଦେବେ, ଠିକ ଲୋକକୁ ହିଁ କହିବେ। ଆଉ ତମକୁ ନ ଡରେଇଲେ ତମାନେ କଥା ଶୁଣୁଛ? ଶୁଣୁନ ତ। ଆଉ ଶୁଣ, ତମେ ଯଦି ସତରେ ଅନ୍ୟାୟ କରିଥିବ ନା, ଜାଣିଛୁ ନା, ପାହାଡ଼ପୁରର ପାହାଡ଼ରୁ କାନ ଧରି ଟାଣି ଟାଣି ଏଠିକି ନେଇ ଆସିବି। ଭଲ ହବ ସେଇଟା? ହଁ, ବାହାଘର ଦିନ ଭଲ ଲାଗିବ? ଭଲ ଲାଗିବନି ନା?
ମା, ଆଚ୍ଛା ବାବା, ଠିକ ଅଛି, ଠିକ ଅଛି। ଦେଖ, ତମ ସାମ୍ନାରେ ମୁଁ ଖାଇ ଦଉଛି। ଏଇ ଦେଖ, ଏଇ।
ଏଇ ଏଇ ବଡ଼ ବୋହୂ, ଏଇ ଦେଖ ଦେଖ ଦେଖ, ଅଶୋକ ଦେଖ ଦେଖ ଦେଖ, ଖାଇ ବସିଛି। ହଁ, ଏଇ ଦେଖ। ହଁ ହଁ।
ଓ ସାନ ଭାଇ।
ଏଇ ରହ, ତଣ୍ଟିରେ ଲାଗିବ ତାର।
ପାଣିଟା ପିଇଦେ, ପାଣିଟା ପିଇଦେ, ନେ ନେ ନେ।
କୃଷ୍ଣ, କୃଷ୍ଣ, ତମେ ରକ୍ଷା କର ଠାକୁରେ, ତମେ ରକ୍ଷା କର ସାନ ବାବୁଙ୍କୁ।
ଆଚ୍ଛା, ସେଇ ସବୁ ହଳଦୀ ଗୁଡାକ ବଟା ହେଇକି ରଖା ହେଇଛି। ସେଥିରେ ତେଲ ପକେଇକି ରଖିଛ ତ? ହଁ, କଣ ମୁଁ କହୁଥିଲି, ସେ ପୂଜାର ସବୁ ଜିନିଷପତ୍ର ସଜଡ଼ା ହେଇଯାଇଛି?
ହଁ, ସବୁ ହେଇଯାଇଛି।
ଆରେ ବାବା, ମତେ ଯୋଉ ଭୟ ଲାଗୁଛି ମୁଁ କଣ କହିବି।
ହଁ,
ଶୀଘ୍ର ଆସନ୍ତୁ।
କଣ ହେଲା ପୁଣି, ଏତେ ଚିତ୍କାର କାହିଁକି? ଦେଖୁଛ ତ ବାବା, ଏଠି ସମସ୍ତେ ବ୍ୟସ୍ତ, ପୁଣି ଏତେ କାମ। ସେପଟେ ତମ ବାବା ହୁଏତ ଡାକ ପକଉଥିବେ ସମସ୍ତଙ୍କ ପାଇଁ ଖାଇବା ପ୍ରସ୍ତୁତ କରିବାକୁ।
ମା, ସର୍ବନାଶ ହେଇଗଲା, ସେଇଥିପାଇଁ ତ ଡାକୁଥିଲି।
ସର୍ବନାଶ କଣ ହେଇଛି?
ଭାଉଜ?
ହେ ମା, ଦେଖ ନା, ଇଏ ଯୋଉ ବାହାଘରର ଘଟଟା ନା ଭାଙ୍ଗି ଯାଇଛି, ଦେଖ।
ବାହାଘର ଘଟ ଭାଙ୍ଗିଗଲା ବାହାଘର ଆଗରୁ, ଏ ତ ଘୋର ଅମଙ୍ଗଳ। ବୋଉ, ତମେ କଣ କରୁଛ କୁହ ତ? ଗୋଟେ କାମର ଦାୟିତ୍ୱ ଦେଲେ କଣ ଠିକ ଭାବରେ ତମେ ପାଳନ କରିପାରୁନ?
ବାରେ ବା, ମୁଁ ତ ଠିକରେ ରଖିଥିଲି। ଏବେ ଯଦି ମୂଷା କି ବିଲେଇ ଫୋପାଡ଼ି ଦବ, ସେଥିରେ ମୁଁ କଣ କରିବି? ସବୁ ଦୋଷ ବୋହୁର, ଘର ଢିକି ତ କୁମ୍ଭୀର।
କୃଷ୍ଣ, ଇଏ କି ସର୍ବନାଶ ହେଲା କୃଷ୍ଣ? ତମେ କଣ କରିବାକୁ ଚାହୁଁଛ ମୋ ସହିତ ଠାକୁରେ?
ଆଚ୍ଛା ଠିକ ଅଛି, ଠିକ ଅଛି। ଏ ଏକ ନାହିଁ, ଯା ନା, ଯା, ଯାଇ ଗୋଟେ ନୂଆ ଘଟ ନେଇକି ଚାଲିଆ ତ।
ଯାଉଛି ମା, ଏଇଟାକୁ ଗଲାବେଳେ ପୋଖରୀରେ ଫୋପାଡ଼ି ଦେବି।
ପକେଇଦବୁ, ପକେଇଦେ, ପକେଇଦେ।
ଘୋଚିଲା ଘୋଚିଲା ଟିକେ, ମୁଁ ଯାଏ।
ବାହାଘର ଆଗରୁ ଶୁଭଘଟ ଭାଙ୍ଗିଗଲା। କେଜାଣି ଝିଅଟାର କପାଳରେ କଣ ଅଛି। ଠିକ କହିଛ କାକିମା, ଶ୍ୟାମା ବାହାଘରଟା ଭଲରେ ଭଲରେ ହେଇଗଲେ ଭଲ। ରାଧେ କୃଷ୍ଣ, ରାଧେ କୃଷ୍ଣ, ଦୟା କର ଠାକୁରେ।
ନା।
ଶ୍ୟାମା, ଶ୍ୟାମା ଶୁଣ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଓಂ ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମୋସ୍ତୁତେ।
ଶ୍ୟାମା, ଶ୍ୟାମା, ମୋ କଥାଟା ଶୁଣ ମା, ଏତେ ଅଧୈର୍ଯ୍ୟ ହ ନା, ଟିକେ ଶାନ୍ତ ହ। କୃଷ୍ଣ ଅଛନ୍ତି, କିଛି ହବନି।
ହେଲା?
ମା, ଦେଖ ନା, ସାନ ବାବୁ ଫୋନ ଉଠାଉନାହାନ୍ତି। ମା, ମୁଁ ଏବେ କଣ କରିବି? ରୁହ, ଆଉ ଥରେ ଫୋନ କରେ।
ଆଚ୍ଛା ଶୁଣ ନା, କହୁଥିଲି କି ତୋ ଭାଇ ତ ଯାଇଛି ନୂଆ ଗୋଟେ ଘଟ କିଣି ଆଣିବାକୁ, ଏତେ ଚିନ୍ତା କର ନା।
ମା, ତମେ ବୁଝିପାରୁନ ଜମା, ଆଖି ସାମ୍ନାରେ ଏମିତି ଭାବେ ଘଟଟା ଭାଙ୍ଗିଗଲା। ତମେ ରୁହ ମା, ମତେ ଫୋନ କରିବାକୁ ଦିଅ ମା, ରୁହ।
ସେଟା ଗୋଟେ ଦୁର୍ଘଟଣା, ଦୁର୍ଘଟଣା ଉପରେ କାହାର ହାତ ନଥାଏ ମା।
ଜାଣିଛି ମା, ତଥାପି ତମେ ବୁଝିପାରୁନ, ସାନ ବାବୁଙ୍କ ପାଇଁ ମୋର ସବୁବେଳେ ଚିନ୍ତା ହୁଏ। ଦେଖ, ଏବେ ବି ସେ ଫୋନ ଉଠାଉନାହାନ୍ତି। ମୁଁ କଣ କରିବି? ମୁଁ କିଛି ବି ବୁଝିପାରୁନି। ମୋର ବହୁତ ଦୁଶ୍ଚିନ୍ତା ହଉଛି।
ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ହରେ ମୁରାରୀ। ଏଥର ପୂଜା କାର୍ଯ୍ୟ ଶେଷ ହେଲା।
ଶ୍ୟାମାଙ୍କର ଏତେ ଗୁଡ଼ିଏ ମିସ୍ କଲ୍, ସବୁ ଠିକ୍ ଅଛି ତ?
ମା, ସାନ ବାବୁ ଫୋନ କରିଛନ୍ତି।
ହଁ, ଉଠା ଉଠା।
ରୁହ। ସାନ ବାବୁ।
ହ୍ୟାଲୋ ଶ୍ୟାମା, ତମେ ଠିକ୍ ଅଛ ତ? ଏତେ ଗୁଡ଼ିଏ ମିସ୍ କଲ୍ ଦେଖିଲି ତମର, କଣ ହେଇଛି? ଆଚ୍ଛା ଶୁଣ, ଏଠି ବିଧି କାମ ସରିଯାଇଛି, ଆମେ କିଛି ସମୟ ପରେ ବାହାରୁଛୁ। ତମେ ଠିକ୍ ଅଛ ତ? କଣ କରୁଛ ଏବେ? କଣ ହେଲା ଶ୍ୟାମା, କିଛି କହୁନ କାହିଁକି?
କୋଉଠି ଥିଲ ତମେ ଏ ପର୍ଯ୍ୟନ୍ତ? କେତେବେଳେ ଫୋନ କରୁଛି ତମକୁ, ତମେ କଣ ଫୋନଟା ଉଠେଇ ପାରୁନ? ଜାଣିନ ଯେ ମୋର ତମ ପାଇଁ ବହୁତ ଦୁଶ୍ଚିନ୍ତା ହଉଛି? ଦେଖ, ମୁଁ ତମର କୌଣସି କଥା ଶୁଣିବିନି। ତମେ ଯେତେ ଶୀଘ୍ର ଏଠିକି ଚାଲି ଆସ। ମତେ ଆଉ ଜମା ଭଲ ଲାଗୁନି।
ଶ୍ୟାମା ବହୁତ ଟେନସନ ନଉଛନ୍ତି, ଦେହ ଖରାପ ହେଇଯିବ ତାଙ୍କର ଏମିତି ହେଲେ। ଯେପର୍ଯ୍ୟନ୍ତ ତାଙ୍କ ପାଖକୁ ନ ଯାଇଛି ସେ ଏଭଳି ହଉଥିବେ। ମୁଁ ଯାଇକି ତମର ସବୁ ଟେନସନ ଭୁଲେଇ ଦେବି ଶ୍ୟାମା।
ଆମ କାମ ସରିଯାଇଛି, କିଛି ସମୟ ଭିତରେ ବାହାରିବୁ। ସେପଟେ ସବୁ ଠିକଠାକ ଅଛି ତ? Good, okay, bye.
ଏ ନେ ଆ କର।
ଖାଇବିନି। ମୁଁ ଜମା ଖାଇବିନି, ପ୍ଲିଜ ପ୍ଲିଜ, ମୁଁ ଖାଇବିନି।
ତୁ ଖା। ଆରେ ବାବା, ଟିକେ ଖାଲି, ଟିକେ ଖାଲି ଖାଇନେ। ନ ଖାଇଲେ କେମିତି ହବ କହ? ଆଜି ସାରା ଦିନ କେତେ ଦୌଡ଼ ଧାପଡ଼ କରିବ। ଟିକେ ପରେ ତ ଆମେ ବାହାରି ଯିବା, ସାନ କାକି ମାଙ୍କ ଗାଁ ଘରକୁ ଯିବନି? ଆରେ ତମେ ଏମିତି ମୁହଁ କାହିଁକି ଶୁଖେଇଛ କହିଲ? ସୁନ୍ଦର କରି ତମର ଏଇ ବାବା ତମର ସେ ପଞ୍ଜାବୀଟା ଆଣିଛନ୍ତି, ତାକୁ ପିନ୍ଧେଇ ଦେବି। ଆଜି ତ ସାନ କାକାଙ୍କର ବାହାଘର, ତମମାନେ ଆଜି କେତେ ମଜା କରିବ କହିଲ? ତମମାନେ ତ ମାର୍କୁଣ୍ଡି ହବ। ଖାଇଦେ ଟିକେ, ଟିକେ ଖାଲି ଖାଇଦେ।
ନା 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 ନା, ପ୍ଲିଜ ପ୍ଲିଜ।
ଆରେ ଏମାନଙ୍କୁ କାହିଁକି କହୁଛୁ?
ଦେଖିଲେ ମା,
ଏମାନଙ୍କ ତ ମନ ଖରାପ ଲାଗିବ। ସାନ କାକାଙ୍କ ବାହାଘର, ସାନ କାକା ନାହାନ୍ତି, ମନ ଖରାପ ତ ଲାଗିବ। ମୋର ବି ମନ ଖରାପ ଲାଗୁଛି। ଆଉ ବାହାରୁ ବାହାରୁ ତ ଲୋକମାନେ ଫେରି ଯାଉଛନ୍ତି ନିଖିଲ ନାହିଁ ବୋଲି। ଭଲ କଣ ଲାଗୁଛି? କାହାକୁ ବି ଭଲ ଲାଗୁନି।
ସାନ କାକି ମାଙ୍କୁ କାହିଁକି ପଠେଇଦେଲ ଜେଜେମା? ସାନ କାକି ମା ଥିଲେ ଆମେ ବହୁତ ମଜା କରିଥାନ୍ତୁ। ଡୋଡୋ, ଏମିତି ତ ହୁଏ ନା, ବରକୁ କନ୍ୟା ଘରକୁ ଯାଇ ତାକୁ ବାହା ହେଇ ନେଇ ଆସିବାକୁ ପଡେ, ସେଇଟା ତ ନିୟମ। ଗତ ଥର ମନେ ନାହିଁ ତମେମାନେ ମାର୍କୁଣ୍ଡି ହେଇଯାଇଥିଲ? ଗତ ଥର ଯାହା ହେଇଥିଲା ହେଇଥିଲା, ଏଥର କଣ ନିୟମଟା ବଦଳେଇ ଦେଇ ହେଇନଥାନ୍ତା? ସାନ କାକା ଘରେ ନାହାନ୍ତି, ସାନ କାକି ମା ବି ଘରେ ନାହାନ୍ତି, ବହୁତ ମନ ଦୁଃଖ ହଉଛି ଆମର।
ଆରେ ଡୋଡୋ ତାତାନ, ଆଉ ମନ ଖରାପ କରି ରୁହ ନା। ଆଉ କିଛି ସମୟ ଭିତରେ ଆମେ ଚାଲିଯିବା, ଦି ଜଣଙ୍କୁ ଦେଖିବ ସେଠି। ଆଉ ମନ ଖରାପ କରି ରୁହ ନା, ସେଠି ଆମେ ବାଣ ଫୁଟେଇବା, କେତେ କଣ ମଜା କରିବା। ମା, କହୁଥିଲି ବାବା କୋଉଠି? ତାଙ୍କୁ ତ ପାଉନି ମୁଁ।
କିଏ ତୋ ବାବା? ଆରେ ବାବା, ସିଏ ତ ଫୋନକୁ କାନରେ ଅଠା ଦେଇ ଅଟକେଇ ଦେଇଛନ୍ତି, କାଢୁନାହାନ୍ତି। ଆରେ ମୁଁ ତାଙ୍କୁ କହିଲି ଯେ ଆଜି ତମେ ଫୋନ କରନି, ସିଏ କହୁଛନ୍ତି ଯେ ରିସେପସନ ବ୍ୟବସ୍ଥା ହବନି, ବୋହୂ ଆସିଲେ ତ ହାତରେ ସମୟ ନଥିବ, ତେଣୁ ଆଗରୁ ସବୁ ବନ୍ଦୋବସ୍ତ କରି ରଖିବାକୁ ହବ, ବୁଝିଲୁ? ସିଏ ଆଚ୍ଛା, ତୁ ଆଦିକୁ ଫୋନ କରି ପଚାରିଛୁ ତ ବିଧିଟା ହେଲା କି ନାହିଁ?
ମା, ତମେ ଚିନ୍ତା କର ନା, ମୁଁ ଆଦିତ୍ୟ ଭାଇ ସହିତ କଥା ହେଇସାରିଛି, ସବୁ କାମ ସରିଯାଇଛି। ଆଚ୍ଛା, ସେମାନେ କିନ୍ତୁ କିଛି ସମୟ ଭିତରେ ବାହାରି ଆସିବେ। ବିଜୁଳି ଆଉ ବୃନ୍ଦାବନ ଭାଇ କୋଉଠି? ଏ ବିଜୁଳି, ବୃନ୍ଦାବନ ଭାଇ, ଆଚ୍ଛା,
ଯାଉଛି।
ହଁ, ଚାଲ ଚାଲ।
ଏତେ ଡେରି କରୁଛନ୍ତି କଣ?
କଣ ମଝିଆ ଭାଇ?
ତମମାନେ ରେଡି ତ?
ହଁ।
ମଝିଆ ବାବୁ ଶୁଣ, ମୋର ତ କିଛି ଝିଞ୍ଝଟ ନାହିଁ ମଝିଆ ବାବୁ, ଖାଲି ଧୋତି ପଞ୍ଜାବୀ ବଦଳେଇ ଦେଲେ ହେଲା, ଯେତେ ଡେରି ବିଜୁଳିର।
ଏଇ କିରେ, ଡେରି ହେବ?
ନା ମ।
ଆଚ୍ଛା, ଡେରି କଲେ କିନ୍ତୁ ହବନି, ବହୁତ ସମୟ ରାସ୍ତା, 4-5 ଘଣ୍ଟା ଲାଗିଯିବ ଆମକୁ। ଏବେ ଆମକୁ ବାହାରିବାକୁ ହବ। ଆଚ୍ଛା, ଦିଶା କୋଉଠି?
ଦିଶା
ମଝିଆ ଭାଉଜ, ମୁଁ ଦେଖିଛି ଘରେ ବସିଛନ୍ତି।
ଆଚ୍ଛା, ଘରେ ବସିଛନ୍ତି, ଠିକ ଅଛି। ବଡ ଭାଇକୁ ରେଡି ହବାକୁ କହୁଛି।
ଆଚ୍ଛା, ଠିକ ଅଛି।
ବଡ ଭାଇ,
ଶୀଘ୍ର ରେଡି ହେଇଯାଅ। ବୃନ୍ଦାବନ ଭାଇ, ତମେ ବି ଯାଅ। ତମେ ଶୀଘ୍ର ଖାଇନିଅ, ଲେଟ୍ କରିବନି କିନ୍ତୁ, ହେଲା?
ଇମା, ଡାହାଣ ଆଖିର ପତାଟା ଏମିତି ଡେଇଁ ଉଠିଲା କାହିଁକି? ହେ ଠାକୁରେ, ରକ୍ଷା କର, ରକ୍ଷା କର। ମୋ ପୁଅର ବାହାଘରଟା ଯେମିତି ଭଲରେ ଭଲରେ ହେଇଯାଉ, ସବୁ ଠିକ୍ ଠାକ୍ ହେଇଯାଉ। ମନଟା ଭାରି ବ୍ୟସ୍ତ ଲାଗୁଛି। ହେଇ ପୁଣି ଥରେ, ପୁଣି ଥରେ ଡାହାଣ ଆଖିର ପତାଟା ଡେଉଁଛି। ଠାକୁରେ, ଠାକୁରେ, ରକ୍ଷା କର, ରକ୍ଷା କର ସମସ୍ତଙ୍କୁ।
ତମେ ମାନେ ମତେ ହଳଦୀ ଲଗେଇଦବ?
ଏକ୍ଜାକ୍ଟଲି, ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଇଛି ଏଇଠି। ତତେ ଏଠି ହଳଦୀ ଲଗାଯିବ, ସେଇ ହଳଦୀ ଶ୍ୟାମାର ଗାଁ ଘରକୁ ଯିବ, ତାପରେ ଶ୍ୟାମାକୁ ହଳଦୀ ଲଗାଯିବ। ମାନେ ବୁଝିପାରୁଛୁ ତ, ବହୁତ ସମୟ ଲାଗିବ, ତେଣୁ ସମୟ ନଷ୍ଟ କରନି ଆଉ।
ନାଇଁ, ସେସବୁ ତ ମୁଁ ବୁଝିପାରୁଛି, ହେଲେ ତମେ ଏତେ କଥା ଜାଣିଲ କେମିତି? ତମର ତ ବାହାଘର ବି ହେଇନି। ମୋର ଲାଷ୍ଟ ଇୟର ବାହାଘର ହେଇଥିଲା, ମୋର କିଛି ମନେ ନାହିଁ। ଆଉ ତମକୁ ତ ଦେଖୁଛି ତମେ ପୁରା ଏକ୍ସପର୍ଟ।
ଏକ୍ସପର୍ଟ କାହିଁକି କହ ତ? କାରଣ ବଡ ମା, ଅଶୋକ, ବଡ ଭାଉଜ ବାରମ୍ବାର ମତେ ଫୋନ କରି ସବୁ ନିୟମ କହିଛନ୍ତି ଆଉ ଆଦେଶ କରିଛନ୍ତି, ନିୟମରେ ଯେମିତି କିଛି ହେରଫେର ନ ହୁଏ। ତେଣୁ କହୁଛି ତୁ ଦେଖିବୁ। ଚାଲ ଚାଲ ଚାଲ।
ଆରେ ଦେଖୁଛି, ଦେଖୁଛି।
ଧୀରେ ଧୀରେ ଧୀରେ, ଦେଖ ଦେଖ ଦେଖ, ଆମ ଅଫିସର ମହିଳା କର୍ମଚାରୀ ମାନେ ତୋ ପାଇଁ ସକାଳୁ ଉଠି ହଳଦୀ ବାଟି ରେଡି କରି ରଖିଛନ୍ତି।
ସାର୍, ଆଜି କିନ୍ତୁ ଆମର ବଡ ସୌଭାଗ୍ୟ, ଆଜି ଆପଣଙ୍କ ବାହାଘରରେ ଆମେମାନେ ଆଜି ଆପଣଙ୍କୁ ହଳଦୀ ଲଗେଇ ଦେଇ ପାରୁଛୁ। ସେଥିପାଇଁ ଆଦିତ୍ୟ ସାର୍ ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦଉଛି।
ନା ନା, thank you so much.